ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଦିୱାଲି ଚାଲିଗଲାଣି, କିନ୍ତୁ ଦିୱାଲିକି ଯେଉଁ କାରିଗରମାନଙ୍କୁ ଯେଉଁ ମିଳେ, ଯେ ଆମର ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ସୁରତରେ କାମ କରନ୍ତି, ଦୀପାବଳି ପରେ ଯେଉଁ ମେସିନ୍ ଚାଲୁ ହୁଏ, ଯେଉଁ ମୁହୂର୍ତ୍ତ ହୁଏ, ସେମାନଙ୍କୁ କେମିତି ପଇସା ମିଳେ, କ'ଣ କ'ଣ ମିଳେ, ତା ଉପରେ ଭିଡ଼ିଓଟି ବନେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦୀପାବଳିର ପୂର୍ବଦିନ ସମସ୍ତ କାରିଗର ଭାଇମାନଙ୍କୁ ପଇସା ମିଳିଯାଏ ଆଉ ନିଜ ନିଜ ପଇସା କମ୍ପାନୀରୁ ଆସି ସବୁ ହିସାବ କରନ୍ତି, କାହିଁକିନା ପୁରା ପେମେଣ୍ଟ ମିଳିଯାଇଥାଏ। ଦୀପାବଳି ପରେ ଆଉଥରେ କାମ ଆରମ୍ଭ ହେବ, ସେଥିପାଇଁ କାହାର କେତେ ଦିନ କାମ ହେଇଛି ସବୁ ଯାକ ପଇସା ବସି ହିସାବ କରିଦିଅନ୍ତି ବା କେତେ କାହାର ଦରମା ହେଲା ସବୁ ହିସାବ କରନ୍ତି। ଦୀପାବଳିର 4-5 ଦିନ ପରେ ମୁହୂର୍ତ୍ତ ହୁଏ। ଆଜି ହେଉଛି ମୁହୂର୍ତ୍ତ। ଦୀପାବଳିର 6 ଦିନ ପରେ ମୁହୂର୍ତ୍ତ। ନଡ଼ିଆ ସିନ୍ଦୁର ମାଲିକ ଦେଇଥାଏ, ତାହାକୁ ବାଡ଼େଇ ଆମେ ମସିନ୍ ପୂଜା କରୁ ଓ ମସିନ୍ ଚାଲୁ କରୁ, ଯାହାକୁ ମୁହୂର୍ତ୍ତ କହନ୍ତି। ଆଉ ମେସିନ୍ ଆମର ପୂଜା ହେଇଗଲା, ଆଜି ମୁହୂର୍ତ୍ତ ହେବ, ଚାଲୁ ହେବ। ଆଉ ଚାଲନ୍ତୁ ଆଗ ଭୋଗ ଖାଇବା। ମସିନ୍ ଚାଲୁ କରିକି ମୁହୂର୍ତ୍ତ କରାଗଲା। ତାପରେ ସବୁ ମସିନ୍ ଚାଲୁ କରାଗଲା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚଲା, କାହିଁକିନା 8:30ରୁ 9ଟା ପର୍ଯ୍ୟନ୍ତ ମୁହୂର୍ତ୍ତ ଟାଇମ୍ ଥିଲା। ତା ଭିତରେ ମସିନ୍ ସବୁ ଚାଲୁ କରାହେଲା ଆଉ ତାପରେ ବନ୍ଦ କରାଯିବ। ଏବେ ଦେଖିପାରୁଥିବେ, ବାହାରେ ବାଣ ଫୁଟା ହେବ। ଯେଉଁ କମ୍ପାନୀ ମାଲିକ ବାଣ ଆଣିଛି, କାରିଗର ଭାଇମାନେ ସବୁ ବାଣ ମାରି। ଚାଲନ୍ତୁ ଆମେ ଦେଖିବା କିଭଳି ଭାବରେ ବାଣ ମାରିର ପ୍ରସ୍ତୁତି ଚାଲିଛି। ଏହି କମ୍ପାନୀରେ ଯେଉଁ ଭାଇମାନେ କାମ କରନ୍ତି, ମୁଁ ମଧ୍ୟ ଏଠି କାମ କରେ। ଆଉ ଏଠି ସବୁ ନିଜ ଗାଁ ପିଲା, ନିଜ ପରିବାର ଭଳିଆ ସମସ୍ତେ ରୁହନ୍ତି, ଭାଇ ଭାଇ ହୋଇକି। ନିଜ ନିଜ ଭିତରେ ଭଲ କମ୍ବିନେସନ୍ ଥାଏ। ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ଚିହ୍ନନ୍ତି। ଆଉ ବହୁତ ଦିନ କାମ କଲା ପରେ, 7ରୁ 8 ବର୍ଷ ଗୋଟେ କମ୍ପାନୀରେ, ସମସ୍ତେ ସମସ୍ତଙ୍କୁ ଜାଣି ଦିଅନ୍ତି ଆଉ ନିଜ ନିଜ ଭାଇ ଭଳି କାମ କରନ୍ତି ବା କଥାବାର୍ତ୍ତା ସବୁ ଏଠି ଥାଏ। ଦେଖନ୍ତୁ କିଭଳି ଭାବରେ ବାଣ ମରାଯାଉଛି। ଏବେ ବାଣ ଫୁଟାଫୁଟି ଚାଲିଛି, କିଛି ସମୟ ଚାଲିବ, ତାପରେ ଆମକୁ ମିଳିବ ସାମାନ। ଯେଉଁ ଭାଇମାନେ ସବୁ କାମ କରନ୍ତି କମ୍ପାନୀରେ, ସେମାନଙ୍କୁ ମିଳିବ ଥାଳି, ଗ୍ଲାସ୍ କିମ୍ବା ବେଲା, କିମ୍ବା ଗୋଟେ ଗୋଟେ କମ୍ପାନୀ ପ୍ରେସର କୁକର୍ ଦିଅନ୍ତି। ଦେଖନ୍ତୁ, ଭାଇମାନେ ବାଣ ଫୁଟା ଚାଲିଛି ଆଉ ଭାଇମାନେ ସବୁ ଦେଖୁଛନ୍ତି ବାଣ ଫୁଟା। କମ୍ପାନୀର ଭାଇମାନେ ବାଣ ଫୁଟଉଛନ୍ତି। ଇଏ ସମସ୍ତେ ହେଉଛନ୍ତି ଆମ କମ୍ପାନୀ ପିଲା। ସମସ୍ତେ ପରିବାର ଭଳି ଆମେ ସାଙ୍ଗସାଥି ହୋଇ ଏଠି ରହୁଛୁ। ଏବେ ବାଣ ଫୁଟା ଚାଲିଛି, 10 ଅଧଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟା ହେବ। ବର୍ତ୍ତମାନ ଦେଖନ୍ତୁ, ସାମାନ ମିଳିଲାଣି। ଥଣ୍ଡା, ଜଳଖିଆ କମ୍ପାନୀରୁ ମିଳୁଛି, ଯେମିତିକି ମିକ୍ସଚର୍ ଆଉ ପେଡ଼ା, ଏସବୁ ଜିନିଷ ମିଳୁଛି। ଖାଇ ସମସ୍ତେ ଖାଇଛନ୍ତି ଓ ଥଣ୍ଡା ପିଉଛନ୍ତି। ତାପରେ ସମସ୍ତଙ୍କୁ ସାମାନରେ କ'ଣ ମିଳିଲା, ଚାଲ ଦେଖିବା। ସମସ୍ତଙ୍କୁ ବେଲା ମିଳିଛି ଆଉ ବେଲା ସହିତ ଗୋଟେ ଗୋଟେ ଗଞ୍ଜି ମିଳିଛି। ବେଲା ସହିତ ଗଞ୍ଜି, ବେଲା, ତାପରେ ତା ସହିତ 20 ଟଙ୍କା ମିଳିଛି ଆଉ ପେଡ଼ା ପ୍ୟାକେଟ୍ ଗୋଟେ ମିଳିଛି। ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ଇଏ ବେଲା, ଗଞ୍ଜି, ଗୋଟା ଗୋଟା ପେଡ଼ା ପ୍ୟାକେଟ୍। ଦେଖନ୍ତୁ, ବର୍ଷ ଯାକ କାମ କରିକି, ବର୍ଷ ଯାକ କରନ୍ତୁ ବା 4 ମାସ କରନ୍ତୁ, ଦୀପାବଳି କି ପ୍ରତି କମ୍ପାନୀରେ ଏମିତି ମିଳେ। କିନ୍ତୁ ଏଇଆ ହେଉଛି ମୁମ୍ବାଇ, ପୁନା, ତାମିଲନାଡ଼ୁ, ଅଲଗା ଅଲଗା ଜାଗାରେ ଯେଉଁ କାମ ହୁଏ, ବହୁତ କିଛି ମିଳେ ବୋନସ୍ରେ। କିନ୍ତୁ ସୁରତରେ ବୋନସ୍ ସେମିତି କିଛି ନାହିଁ। କେବଳ ବର୍ଷର କାମ କରି ଗୋଟେ ବେଲା ମିଳିଛି ଆଉ ଗୋଟାଏ ଗଞ୍ଜି ମିଳିଛି, ତା ସହିତ ପେଡ଼ା ପ୍ୟାକେଟ୍ଟେ ମିଳିଛି ଆଉ ଥଣ୍ଡା ମିଳିଛି। ଏତକ ହେଉଛି ବର୍ଷ ଯାକର ପରିଶ୍ରମ। ଯେଉଁ ବୋନସ୍ ମିଳେ ନା, ଇଏ ହେଉଛି ବର୍ଷ ଯାକର ବୋନସ୍ ହେଉଛି ଏତିକି। ସୁରତର ପ୍ରତି କମ୍ପାନୀରେ କୌଣସି ଜାଗାରେ ବୋନସ୍ ସିଷ୍ଟମ୍ ନାହିଁ ଏମିତିକା। ଇଏ ହେଉଛନ୍ତି ଆମ କମ୍ପାନୀ ମାଷ୍ଟର କାହ୍ନୁ ଭାଇ। ଦେଖନ୍ତୁ, ମିକ୍ସଚର ଖାଉଛନ୍ତି। ବର୍ଷ ସାରା କାମ କରିକି କାରିଗର ଭାଇମାନଙ୍କୁ ବୋନସ୍ ଆକାରରେ ବେଶୀ କିଛି ମିଳେନି। ଏ ଭାଇଙ୍କର କଳା ଗଞ୍ଜି। ଏ ମାଉସୀ ଆମ କମ୍ପାନୀରେ କାମ କରନ୍ତି, ପଲ୍ଟି କାମ କରନ୍ତି। ଚାଲନ୍ତୁ ଦେଖିବା ଭାଇମାନେ ସବୁ କ'ଣ କେମିତି ଆଣୁଛି। ଦେଖନ୍ତୁ, ଅଫିସ୍ ଭିତରୁ ସମସ୍ତଙ୍କୁ ଗଞ୍ଜି ମିଳୁଛି ପିନ୍ଧିବା ପାଇଁ, ତା ସହିତ ବେଲା, ପେଡ଼ା ସବୁ କିଛି ମିଳୁଛି। କଳା ଗଞ୍ଜି, ଧଳା ଗଞ୍ଜି, ଯିଏ ଯାହା ନେଇକି ନେବ। ଇଏ ହେଉଛି କମ୍ପାନୀର ଅଫିସ୍। ମୁହୂର୍ତ୍ତରେ ଆମର ମିଳିଛି ପେଡ଼ା, 2ଟା ପେଡ଼ା ଅଛି, ମିକ୍ସଚର ଅଛି ଆଉ 20 ଟଙ୍କା ଅଛି। ବର୍ଷ କାମ କରି 20 ଟଙ୍କା। ଆଉ ଗଞ୍ଜି କେଉଁ ବର୍ଷ ଦିନ ଗୋଟେ ଗଞ୍ଜି ଦେଇଛି, 50 100 ଟଙ୍କା, 60 ଟଙ୍କା ଭିତରେ ହେବ ଗଞ୍ଜିଟା। 150, 150 ହେବ। ଆଉ ଗୋଟେ ବେଲା ଦେଇଛି ପଖାଳ ଖାଇବାକୁ। ଆଉ ଆମ ଓଡ଼ିଶା ଲୋକ ତ ପଖାଳ ଖାଉଛନ୍ତି, ବେଲା ଗୋଟେ ଗୋଟେ ଦେଇଛି। ଏ ଦେଖନ୍ତୁ, ଇଏ ହେଉଛି ବେଲା ଆଉ ପେଡ଼ା ସହିତ ମିକ୍ସଚର, ତା ସହିତ ଗଞ୍ଜି। ଏଇ ତ ବର୍ଷାକର ବୋନସ୍ ଆମର ତ। ଏ ବର୍ଷ ଆଗର ମୁହୂର୍ତ୍ତ ପଇସା ଏତିକି। ଗୋଟେ ବର୍ଷ କାମ କଲେ ଏତିକି ମିଳିବ। ଆଜି ଆମ ରୁମ୍ରେ କୋବି, ଛତୁ, ଆଉ ଡାଲି ହେବ। ଆଉ ରୋଷେଇବାସ ଆମର ଚାଲିଛି, ତିଆରି ଚାଲିଛି। ଆଜି କମ୍ପାନୀର ମୁହୂର୍ତ୍ତ କାର୍ଯ୍ୟକ୍ରମ ସରିଯାଇଛି। ରୋଷେଇ କରିବାକୁ ଟିକେ ଲେଟ୍ ହେଲାଣି। ଆଉ ରୋଷେଇର ଆଜି ହେଇଛି ଆମର କୋବି ଆଉ ଛତୁ, ଡାଲି ଆଉ ଭାତ। ଆଜି ଆମର ଆଇଟମ୍ ରୋଷେଇରେ ଏଇଆ ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ରୋଷେଇ ଆମର ସରି ଆସିଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।